ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବାହୁଡ଼ା ଯାତ୍ରା ସାରି ଫେରିବା ପରେ ସିଂହଦ୍ୱାରରେ ରଥ ଉପରୁ ଆଜି ସୁନାବେଶର ଆୟୋଜନ କରାଯିବ ଏବଂ ବିଶେଷ ଭାବରେ ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ପରବର୍ତ୍ତୀ ସମୟରେ ବେଶ ଓଲାଗି କରାଯିବ, କିନ୍ତୁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି କେଉଁଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି, କ'ଣ ରହୁଛି ଏ ବାବଦରେ ସୂଚନା ସୀମାଞ୍ଚଳ?
ଦେଖନ୍ତୁ, ଆଜି ଯେହେତୁ ହରିଶୟନ ଏକାଦଶୀ ରହିଛି, ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ରହିଛି ଏବଂ ମହଣ ମହଣ ସୁନା ଗହଣାରେ ମହାପ୍ରଭୁ ଆଭୂଷଣ ହେବେ, ଯାହାକୁ ନେଇକି ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି। କାହିଁକିନା ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦେଖିବାର ଯେଉଁ ଥାଏ, ସିଏ ଗୋଟେ ନିଆରା ଥାଏ। ସେଥିପାଇଁ ତ ଆଜି ପ୍ରାୟ ଆଶା କରାଯାଉଛି 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ ଏବଂ ଗୁଣ୍ଡିଚାରେ ଯାହା ଭକ୍ତ ସଂଖ୍ୟା ଆକଳନ କରାଯାଇଥାଏ, ତାଠାରୁ ଢେର ବେଶୀ ସଂଖ୍ୟକ ଭକ୍ତ ଆସିଥାନ୍ତି। ଆଜିର ଏଇ ହରିଶୟନ ଏକାଦଶୀ ବଡ଼ତଡ଼ ବେଶ ବା ମହାପ୍ରଭୁଙ୍କର ଆଜି କହିପାରିବା ଯେଉଁ ମହଣ ମହଣ ସୁନାରେ ଆଭୂଷଣ ହେବେ ମହାପ୍ରଭୁ, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ବିଶେଷ ଭାବେ କାହିଁକିନା ଆଜି ଯେହେତୁ ହରିଶୟନ ଏକାଦଶୀ ରହିଛି, ହରିଶୟନ ଏକାଦଶୀରେ ମଧ୍ୟ ବିଶେଷତ୍ୱ ଗୋଟେ ନିଆରା ରହିଛି। ଏବଂ ତାରି ଭିତରେ ଯେତେବେଳେ ପ୍ରାୟତଃ ସମୟ ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ ଦିନ 3ଟା ଠାରୁ ତ ଆରମ୍ଭ କରାଯିବ ମହାପ୍ରଭୁଙ୍କର ଏଇ ସୁନାବେଶ। ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ, ଯେହେତୁ ରଥ ଉପରେ ମଙ୍ଗଳ ଆଳତୀ ଶେଷ ହୋଇଛି ଏବଂ ମଇଲମ ତଡ଼ପ ଲାଗି ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ, ମଇଲମ ସର୍ବାଙ୍ଗ କରାଯିବ ଏବଂ ତାପରେ ବେଶ ଶେଷ ହେବ। ଅର୍ଥାତ୍ କହିପାରିବ ଯେ ମହାପ୍ରଭୁଙ୍କର ସକାଳ ଧୂପର ବେଶ ବଢ଼ିଥିବ, ସେ ବେଶ ଶେଷ ହେବ। ଏବଂ ବିଶେଷ ଭାବେ ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ ପରେ ସୁନାବେଶ ଭକ୍ତ ଯେତେବେଳେ ଦର୍ଶନ କରିବେ, ପ୍ରାୟତଃ 4:30ରୁ 5 ଭିତରେ ବେଶ ଶେଷ ହେବ। ସରିବା ପରେ ହିଁ ତ ସାଧାରଣ ଭକ୍ତମାନେ ରଥାରୂଢ଼ ବିଗ୍ରହଙ୍କର ସୁନାବେଶ ଦର୍ଶନ କରିପାରିବେ। ଏବଂ ଯେଉଁ ଓଲାଗିର ରହିଛି, ସମୟ ରହିଛି, ପ୍ରାୟତଃ ରାତ୍ର 11ଟା ପର୍ଯ୍ୟନ୍ତ ସୁନାବେଶ ରଥ ଉପରେ ରହିବ। ତାପରେ ଭକ୍ତଙ୍କ ଯେଉଁ ଗହଳିକୁ ଦୃଷ୍ଟିରେ ରଖି ଓଲାଗି କରାଯିବ। ଇଏ ଦେଖନ୍ତୁ, ରଥାରୂଢ଼ ବିଗ୍ରହଙ୍କର ସମସ୍ତ ନୀତିକାନ୍ତି ଏଠି ସମାପନ କରାଯାଉଛି ରଥ ଉପରେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ଆଜି ସୁନାବେଶ ରଥ ଉପରେ ଦର୍ଶନ କରିବେ, ମନ ଭିତରେ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କର?
କୁହନ୍ତୁନି ଆଉ, ଭଗବାନଙ୍କର କ'ଣ କ'ଣ ଇଚ୍ଛା ତ ପ୍ରଭୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କେମିତି କ'ଣ ଟାଣିକି ଆଣିଛନ୍ତି ଆମେ କେହି ବି ଜାଣିନୁ। ପ୍ରଭୁଙ୍କର କ'ଣ କୃପା ଅଛି, ପ୍ରଭୁ କେମିତି ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ଏମିତି ସବୁ ବର୍ଷ ମୋତେ ଦର୍ଶନ ଦଉଥା ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ।
मैडम, कितने रथ ऊपर ठाकुर दर्शन करिवा तो क्या बताएंगे, ये रथ का ऊपर से महाप्रभु जी का आज सोना का बेस दर्शन करेंगे?
मैं इंग्लिश में बताऊं? Jai Jagannath. I came all the way from Seattle to have darshan of Lord Jagannath because he's the Lord of the universe and he's so merciful to everyone. And I pray that he bless everyone. And it's such a blissful place to see Lord Jagannath, Baldev and Subhadra. Jai Jagannath.
Mahaprabhu is the power, supreme power.
Supreme power, supreme universe, and he is the protector of everyone. So I do pray that everyone gets his mercy. Jai Jagannath.
ନିଶ୍ଚୟ ପାଖେ ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଭକ୍ତଙ୍କର। ତାରି ଭିତରେ ଦେଖନ୍ତୁ କେତେ ଇଏ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଏଇ ଯେଉଁ ଭକ୍ତ, ତ ଭକ୍ତଙ୍କର ସଂଖ୍ୟା କିଭଳି ଭାବରେ ଏଠି ଭିଡ଼ ଆପଣଙ୍କୁ ସେ ଦେଖେଇବେ। ଦେଖନ୍ତୁ, ଟେଲିଭିଜନ ସ୍କ୍ରିନରେ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି। କାହିଁକିନା ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଏରିଆ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ଏବଂ ଆଜି ବିଶେଷ ଭାବେ ସୁନାବେଶ ଦେଖିବା ପାଇଁ ଲୋକଙ୍କର ମନରେ ଯେଉଁ ବ୍ୟାକୁଳ ଅଛି, ନିହାତି କେଉଁଠି ନା କେଉଁଠି ଏଠି ଗୋଟେ ଭକ୍ତ ଭଗବାନଙ୍କର ଏଠି ଆଜି ମିଳନ ଘଟୁଛି। ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ରଥାରୂଢ଼ ବିଗ୍ରହଙ୍କର ଏବଂ ରଥ ଉପରେ ସମସ୍ତ ନୀତି ଏଠି କରାଯାଉଛି, ଯାହା ରତ୍ନ ସିଂହାସନରେ କରାଯାଇଥାଏ, ସେ ସମସ୍ତ ନୀତିକୁ ଏଠି ରଥ ଉପରେ ଅନୁଷ୍ଠିତ ହେଉଛି। ଏବଂ ଯେଭଳି ଭାବରେ ସକାଳ ଧୂପଠାରୁ ଆରମ୍ଭ କରିକି ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ସବୁ ନୀତି ଏଠି ଅନୁଷ୍ଠିତ ହେବ, ରଥ ଉପରେ ଅନୁଷ୍ଠିତ ହେବ। ଏବଂ ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମାଉସୀ, ଆଜି ରଥ ଉପରେ ସୁନାବେଶ ଦେଖିବେ, କେତେ ଖୁସି ଅଛନ୍ତି?
ଖୁସି, ପୁରା ବହୁତ ଖୁସି ଅଛୁ। ଆମେ ବ୍ରହ୍ମପୁର ଆସିଛୁ 4
ମ୍ୟାଡ଼ାମ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସୁନାବେଶ ମଧ୍ୟ ଦର୍ଶନ କରିବେ।
ବହୁତ ଇଚ୍ଛା ସୁନାର ବେଶ ଦର୍ଶନ କରିବାକୁ। ଆକ୍ଚୁଆଲି ମହାପ୍ରଭୁଙ୍କୁ ଏତେ ସ୍ୱଚ୍ଛ ଆଉ ନିର୍ମଳ ଭାବେ ଦର୍ଶନ କରିବୁ ବୋଲି କେବେ ବି ଆଶା କରିନଥିଲୁ।
ଆଜି ଯେହେତୁ ଟିକେ ଭିଡ଼ କମ୍ ପ୍ରଥମ ପ୍ରହରରେ, ମାନେ ବହୁତ ଶାନ୍ତି ଲାଗୁଛି ମହାପ୍ରଭୁଙ୍କୁ ଏତେ ନିର୍ମଳ ଆଉ ସ୍ୱଚ୍ଛ ଭାବରେ ଦର୍ଶନ କରି। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ।
ମ୍ୟାଡ଼ାମ, ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଭିଡ଼ ଭିତରେ ଠାକୁରଙ୍କ ଦର୍ଶନ କରିବା
ସେ ଭିଡ଼ର କିଛି ବି କଷ୍ଟ ଆମକୁ ଜଣାପଡ଼ୁନି। ଏଇଟା ଆମେ ଧନ୍ୟ ମନେ କରୁଛୁ ଯେ ଭଗବାନଙ୍କୁ ଏଇଠି ଆସିକି ଏମିତି ଦର୍ଶନ କରୁଛୁ। ଭାଗ୍ୟ ପୁରା ଆମର, ବହୁତ ଖୁସି। ଆମେ ପରିବାରର ସହ ଆସିକି ଏଇଠି ଦର୍ଶନ କରୁଛୁ, ଆମେ ବହୁତ ଖୁସି।
ଆଚ୍ଛା, ନିଶ୍ଚିତ ଭାବେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି। ଏବଂ ବିଶେଷ ଭାବେ ଆଜି ରଥ ଉପରେ ମହାପ୍ରଭୁଙ୍କର ବଡ଼ତଡ଼ା ବେଶ ବା ସୁନାର ବେଶ ଦର୍ଶନ କରିବେ ଭକ୍ତ, ଏବଂ ଯାହାକୁ ନେଇକି ଭକ୍ତ ବ୍ୟାକୁଳ ଅଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବିଦେଶର ଭକ୍ତମାନେ ମଧ୍ୟଙ୍କର ଏଇଠି ସମାଗମ ଘଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ବିଶ୍ୱ ନିୟନ୍ତାଙ୍କର ଦର୍ଶନ କରିବା ପାଇଁ। ଆଜି ହରିଶୟନ ଏକାଦଶୀ ରହିଛି ଏବଂ ଆଜିଠାରୁ କୁହାଯାଏ ଯେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ ବୋଲି କୁହାଯାଉଛି। ଏବଂ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଭଜନ ବୋଲୁଥିଲେ ଏଇଠି, ନିହାତି ପକ୍ଷେ ଦୁଇ ପଦ ଶୁଣେଇବେ ଭଜନ।
ହଉ, ଶୁଣେଇବା ଆଉ।
ଆମେ ଆଜି ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାବାହୁ ମହାବାହୁ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ।
ନିଶ୍ଚିତ ଭାବେ ଆମେ ଦେଖୁ ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ବେଶ ଖୁସି ଅନୁଭବ କରନ୍ତି ସମସ୍ତେ। ଏବଂ କାହିଁକି ନା ଭକ୍ତଟିଏ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାଏ ମହାପ୍ରଭୁଙ୍କ ନିକଟରେ, ଏବଂ କିଏ ବା କେଉଁଭଳି ଭାବରେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଏବଂ ଯେଉଁଭଳି ଭାବରେ ଜଣେ ଭଜନ ଗାଉଥିଲେ ମହାପ୍ରଭୁଙ୍କ ନିକଟରେ, ଦେଖନ୍ତୁ ଇଏ ଯେଉଁ ଭିଡ଼, ତାରି ଭିତରେ ଯେଭଳି ଭାବରେ ଇଏ ଯେଉଁ ଭକ୍ତଙ୍କର ସଂଖ୍ୟା ଦେଖୁଛନ୍ତି, ପ୍ରାୟତଃ ସମସ୍ତେ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ଏଠି ପ୍ରକମ୍ପିତ ହେଉଛି ଏ ଅଞ୍ଚଳ ଆଜି ମହାପ୍ରଭୁଙ୍କର ଏଇ ସୁନାବେଶ ଦେଖିବା ପାଇଁ। କାହିଁକିନା ନୀତି ମଧ୍ୟ ସହଳ ଅଛି, କିଭଳି ଭାବରେ ଆହୁରି ନୀତି ସହଳ କରାଯିବ, ରଥ ଉପରେ ଭକ୍ତ ଦର୍ଶନ କରିବେ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ, କେଉଁଭଳି ଭାବରେ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆଜି ଯେତେବେଳେ 5ଟାରେ ସୁନାବେଶର ଆୟୋଜନ କରାଯିବ, ଅଗଣିତ ଭକ୍ତଙ୍କର ସୁଅ ଛୁଟିବ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ପୁରାପୁରି ନଜର ରଖାଯାଉଛି ଏବଂ ଏହାର ଭିତରେ ଦୃଶ୍ୟ ଆସୁଛି ପୁରୀ ବଡ଼ଦାଣ୍ଡରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।